Hello friends, good morning, welcome back to my channel Hello Kaushik. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଦେଖନ୍ତୁ ଏବେ
ଆଚ୍ଛା, କଣ ହେଇଛି? ଆୟ ଆୟ, ତୁମ ଗୋଡ଼ କୁଣ୍ଡେଇ ଦେବ। ଆଜି ବାବୁ, ତୁମେ କେତେବେଳୁ ଉଠିଛ କହିଦିଅ, କେତେବେଳୁ? ତେଲ ମାଖିଦିଅ।
ଗ୍ରାଇଣ୍ଡରଟା ଟିକେ ନେଇଛି କହୁଥିଲି। ହଁ, ନେଇଛି।
ବାବୁ ନମ କରିଦିଅ, ନମ କରିଦିଅ।
ଗ୍ରାଇଣ୍ଡରଟା ଟିକେ ନେଇଛି କହୁଥିଲି। ହଁ, ନେଇଛି।
ବାବୁ, ନମ କରିଦିଅ, ନମ କରିଦିଅ।
କିସ ଗୀତ ଗାଉଛ ବାବୁ? କି ଗୀତରେ? ହୁଁ, କାନ୍ଦରା ଗୀତ ନା କିସ?
ଆଉ ମୋଜା କାଇଁ ଗଲା ତୋର? ସକ୍ସ କାଇଁ ଗୋ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାସନ ଫାସନ ଧୁଆ ଧୁଇ ପୁରା ସରିଯାଇଛି। ଏବେ ଇଣ୍ଡକ୍ସନରେ ଭାତ ବି ବସେଇ ଦେଲିଣି ଆଉ ପିଠା ହେଉଛି। ଆସ ଆସ।
ଆକ୍ଚୁଆଲି ଭାତଟା ଏବେ ବସେଇ ଦେଇଥିଲେ ନା, ତରକାରୀଟା ଲେଟ୍ରେ ଗାଧୋଇ ଆସିଲା ପରେ ବି କରିଦେଲେ ମୋର ଜଲ୍ଦି ହେଇଯାଏ ବୋଲିକିରି ଭାତଟା ଏବେରୁ ବସେଇ ଦେଇଥାଏ। ଜଳଖିଆ କରିଦେଇ ସାରିଲା ପରେ ଗାଧୋଇ ପଡ଼ିଲେ କାମ ସରିଯାଏ। ତ ଆକ୍ଚୁଆଲି ଆଜି ପିଠା ହେଉଛି, ମାନେ ଅରୁଆ ଆଉ ଉଷୁନା ଚାଉଳ ମିକ୍ସ କରିକିନା ବତୁରେଇ ଦେଇଥିଲି। ତାପରେ ସକାଳୁ ଗ୍ରାଇଣ୍ଡିଙ୍ଗ କରିକିରି ଏବେ ମାନେ ଯେଉଁ ଇଏ କ'ଣ କୁହାଯାଏ ସେଟା, ତାଇରେ ଯେଉଁ କଡ଼ା, ସେଇଥିରେ ଟିକେ ଟିକେ ତେଲ ଅଳ୍ପ ଅଳ୍ପ ଦେଇ ଦେଇକି ଟିକେ ଦେଲେ ଭଲ ଲାଗେ ଖାଇବା ପାଇଁ। ଏମିତି ଜଳଖିଆ ଟାଇପ୍ର ଡାଲି କିମ୍ବା ତରକାରୀ ଯାହା ଥିବ ବଳକା ରାତିରେ ବି ଭଲ ଲାଗେ କ୍ଷୀର ଫିର ସାଙ୍ଗରେ ଖାଇବା ପାଇଁ। ତ ସେଇ ପିଠା ବର୍ତ୍ତମାନ ହେଉଛି ଆଜି। ଆଉ ଦେଖନ୍ତୁ, ଏଇ ପିଠାଟି ବର୍ତ୍ତମାନ ମାନେ ଓଲଟେଇ ଦେବା। ଆଉ କିଛି ସମୟ ତାକୁ କଭର୍ କରିକି ଛାଡ଼ିଦେବା। ଏପଟେ ତାୱାରେ ଗୋଟେ ଦେଇଦେଇଛି, ତ ଇଏ ହେଇନି, ଆଉ ଟିକେ ହେବ। ଆଉ ଟିକେ ପରେ ତାକୁ ଓଲଟେଇ ଦେବା। ଦେଖିପାରୁଥିବେ, ଏଠି ମୋର ଭାତ ବସିଯାଇଛି। ଛୁଆ ବୋଧେ ଟ୍ୟୁସନ୍ ଆସିଲେଣି।
ଏଇ ରାତି ଦେଇଥିଲ ପାଠ ଆଜି ଅଳ୍ପ କରିଛନ୍ତି କହିଦେବୁ। ଆଉ ସେଇଟା ବୁଝିପାରୁନାହାନ୍ତି କେମିତି ସେମାନେ ରାତି 4ଟାରୁ ଦିନ ଉଠିକି କରୁଛନ୍ତି, ପୁରା ପାଗଳ କରିଦିଅନ୍ତି ରାତି 4ଟା।
ଆଉ ଛାତ ଉପରୁ ଯିବନି? ଆଉ ସେ ଛୁଆଟା ଆସିନି। ରାତିରେ ଯେଉଁ ପାଠକା ଦିଆ ହେଇଥିବ ସେଇଆ ରାତିରେ ଦେଖେଇବ। ଇନା ଯେଉଁ ପାଠକା ଦିଆଯିବ, କାଲି ସକାଳେ ଆଉ ଥରେ ଆସିକିରି ଦେଖେଇବ। ଆଉ ବୁଝିପାରତା ନାହିଁ ତମେ? ଭଲ ତ, ରାତି 4ଟାରୁ ଉଠିଲେ କିଛି ଖରାପ କିଛି ନାହିଁ ତ, ଭଲ ତ। ରାତି 4ଟାରୁ ଉଠିକିରି ପଢ଼ିବ। ଆଉ ବବୁଲୁ ବାବୁ କିସ କରୁଛନ୍ତି? ଝୁନୁ ଆଉ ଚଗଲୁ ଆସିନାହାନ୍ତି ସୁଧ ଘରୁ? ଆସିଛନ୍ତି।
ଆସିବେ ତ। ତମେ ଏତେ ଲେଟ୍ରେ ଆସୁଛ? ଏତେ ଲେଟ୍ରେ ଆସୁଛ? 6:30 ସୁଦ୍ଧା ପହଞ୍ଚିବ। 4ଟାରେ ଉଠୁଛ ଆଉ ଆସିପାରୁନ ତାହେଲେ? ହୋଇ ସେତଲି ନା, ଏତେ ଲେଟ୍? ତିତିଲି ଲେଟ୍ ହଉ, ତୁ ପଳେଇଲୁନି। 4ଟାରେ ଉଠୁଛ, ଆସିପାରୁନ ସକାଳୁ। ହଁ, ଏତେ ଲେଟ୍ରେ ଆସିଲେ ହେବ କି?
ଦେଖନ୍ତୁ, ଏବେ ଆମର ପୋଡ଼ ପିଠା ପୁରା ରେଡ଼ି ହେଇଯାଇଛି। ଇଏ ବି ହେଇଗଲାଣି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ଆମର ମାନେ ପୋଡ଼ ପିଠା ତ କେମିତି ରେଡ଼ି ହେଇଯାଇଛି। ଏବେ ଜଳଖିଆ କରିନେବା। ଆଉ ଆପଣଙ୍କ ସହିତ ମୁଁ ଆଉ ଥରେ ଗାଧେଇ ଫାଧେଇକି ରେଡ଼ି ହେଇକି ଆଉ ଥରେ ଆପଣଙ୍କ ସହିତ କଥା ଅଛି। ଆଉ ଥରେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।